ଡାଲି ବଳି ଯାଉଛି, ମାତ୍ର ଗୋଟେ କପ୍ ଅଟା ମିଶେଇ ବନେଇ ପାରିବେ ଏମିତି ଚଟପଟା ପାସ୍ତା। ପିଲାମାନଙ୍କୁ ଏମିତିରେ ବି ମ୍ୟାଗି ପାସ୍ତା ଖାଇବାକୁ ଭାରି ଭଲ ଲାଗେ। ଏଇ ପାସ୍ତାକୁ ତ ପୁରା ପ୍ଲେଟ୍ ଚାଟିକି ଖାଇଦେବେ। ଆପଣ ଆଜି ହିଁ ଘରେ ବନେଇକି ଦେଖନ୍ତୁ। ୟାକୁ ବନେଇବା ବହୁତ ସହଜ, କେବଳ ପ୍ରୋସେସକୁ ଫଲୋ କଲେ ପରଫେକ୍ଟ ବନିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏଇଠି ଦିନର ଗୋଟେ ବାଉଲର ଡାଲି ବଳି ଯାଇଥିଲା, ସେଥିପାଇଁ ମୁଁ ଅଲଗା ରଖିଦେଇଥିଲି। ଏବେ ଆମେ କ'ଣ କରିବା, ଏଇ ଡାଲିକୁ ଗୋଟେ ମିକ୍ସିଂ ଜାରକୁ ବାହାର କରିନେବା। ଆଉ ବାହାର କରିସାରିଲା ପରେ ଏଥିରେ ମୁଁ ଦେଇଦେଉଛି ହାଫ୍ ବାଉଲର ସୁଜି। ପତଳା ବାଲା, ମୋଟା ବାଲା ଯେକୌଣସି ସୁଜି ଆପଣ ଏଇଠି ନେଇପାରିବେ। ଆଉ ସୁଜିକୁ ଦେଇସାରିକି କଭର କରିକି ଆମେ ୟାକୁ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ମନେ ରଖିବେ, ଆଦୌ ଏଥିରେ ପାଣି ଦେବାନି, ବାସ୍ ଡାଲି ଆଉ ସୁଜିକୁ ନେଇକି ହିଁ ଗ୍ରାଇଣ୍ଡ କରିକି ନେଇ ଆସିବା। ସୁଜି ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପେଷ୍ଟ ବନେଇକି ଆଣିସାରିଲା ପରେ ମୁଁ ଏଇ ମିକ୍ସଚରକୁ ଗୋଟେ ବଡ଼ ପ୍ଲେଟକୁ ବାହାର କରିନେଉଛି। ଆଉ ବାହାର କରିସାରିଲା ପରେ ଏଥିରେ ମୁଁ ଦେଇଦେଉଛି 2 କପ୍ର ଅଟା। ଆଉ ଅଟାକୁ ଆମେ ଏକାଥରକରେ ଦେବାନି, ଅଳ୍ପ ଅଳ୍ପ କରିକି ଅଟା ଦେବା, ତା ସହିତ ଆକୁ ଦଳି ନେବା। ପ୍ରଥମେ ମୁଁ ଏଥିରେ ଗୋଟେ କପ୍ର ଅଟା ଦେଇଦେଉଛି ଆଉ ତା ସହିତ ଏଥିରେ ଦେଇଦେଉଛି 1ରୁ 2 ଚାମଚର ତେଲ। ଆଉ ତେଲକୁ ଦେଇସାରିକି ଆମେ ଡାଲି ସହିତ ଅଟାକୁ ଭଲସେ ଚକଟି ନେବା। ମନେ ରଖିବା, ଏଥିରେ ଆଦୌ ପାଣି ଆମେ ୟୁଜ୍ କରିବାନି। ଅଟାକୁ ଆମକୁ ଏଇଠି ବେଶୀ ନରମ କରିକି ଦଳିବାର ନାହିଁ, ଟିକେ ଟାଣ କରିକି ଆମେ ଏଇଠି ଅଟାକୁ ଦଳି ନେବା। ଯଦି ଆପଣଙ୍କୁ ଲାଗୁଛି ଅଟା ଦଳା ଟିକେ ନରମ ହେଇଗଲା କି କ'ଣ, ଆପଣ ଆଉ ଟିକେ ଅଟା ବି ଏଥିରେ ଆଡ଼୍ କରିପାରିବେ। 3ରୁ 4 ମିନିଟ୍ ଅଟାକୁ ଦଳେଇ ସାରିଲା ପରେ ଏଇଠି ଦେଖେଇ ଦେଉଛି, ଆମର ଅଟା ଦଳାର କନସିଷ୍ଟାନ୍ସି ଏମିତି ରହିବ, ବେଶୀ ନରମ ହେବନି, ଟିକେ ଟାଣ ରଖିବେ। ଆଉ ଅଟାକୁ ଭଲସେ ଦଳି ସାରିଲା ପରେ ଏବେ ଆମେ ସେଇ ଅଟା ଦଳାରୁ ଅଳ୍ପ କିଛି କିଛି ଆଣିକି ଛୋଟ ଛୋଟ ଗୁଳା ବନେଇ ନେବା। ଏଇଠି ଗୋଟେ କରିକି ଦେଖିଦେଉଛି, ଏଭଳି ଭାବେ ଗୋଟେ ଛୋଟ ପିସ୍ ଆଣିକି ଗୋଟେ ଛୋଟ ଗୁଳାଟେ ବନେଇ ନେବା। ଆଉ ଗୁଳା ବନେଇ ସାରିଲା ପରେ ଏଇଠି ମୁଁ ନେଇଯାଇଛି ଗୋଟେ କଣ୍ଟା ଚାମଚ। କଣ୍ଟା ଚାମଚକୁ ଓଲଟେଇ ଦେବା। ଓଲଟେଇ ସାରିକି ଆମେ ଯେଉଁ ଛୋଟ ଗୁଳାଟା ବନେଇଛନ୍ତି ନା, ସେ ଗୁଳାକୁ ପ୍ରଥମେ କଣ୍ଟା ଚାମଚରେ ଆଗେ ପ୍ରେସ୍ କରିକି ଲମ୍ବା କରିକି ଟାଣିଦେବା। ତାପରେ ଆକୁ ହାଲକା ଭାବେ ବାହାର କରିନେବା। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପାସ୍ତାର ସେପ୍ ବନିଗଲା। ଏଇଭଳି ଭାବେ ସବୁ ଗୁଳା ଗୁଡ଼ାକ ଏମିତି ସେପ୍ର ବନେଇ ନେବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁ ଅଟା ଦଳାକୁ ଏମିତି ସେପ୍ର ବନେଇ ନେଇଛି। ଏବେ ଆମେ ଆକୁ ଗୋଟେ ସାଇଡ଼୍ରେ ରଖିବା। ତାପରେ ମୁଁ ଏଇଠି କଡ଼େଇରେ ଦେଇଦେଉଛି 2 ଗ୍ଲାସର ପାଣି। ଆଉ ପାଣିରେ ଦେଇଦେଉଛି 1 ଚାମଚର ତେଲ ଆଉ ହାଫ୍ ଚାମଚର ଲୁଣ। ଲୁଣ ତେଲକୁ ଦେଇସାରିଲା ପରେ ପାଣିକୁ କିଛି ସମୟ ଭଲସେ ଫୁଟିବା ପାଇଁ ଛାଡ଼ିଦେବା, ମାନେ 4ରୁ 5 ମିନିଟ୍ ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଇଠି ଭଲସେ ଫୁଟିଗଲା ପରେ ଆମେ ଯେଉଁ ପାସ୍ତା ବନେଇକି ରଖିଥିଲେ ଏବେ ପାଣିରେ ଦେଇଦେବା। ଆଉ ଦେଇସାରିକି ହାଲକା ଭାବେ ଟିକେ ଗୋଳେଇ ନେବା। ଗୋଳେଇ ସାରିକି ଆକୁ ହାଇ ଫ୍ଲେମ୍ରେ ପୁରା ଭଲସେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଆଉ ପାସ୍ତା ବଏଲ୍ ହେବା ଭିତରେ ଆମେ ଚାଲନ୍ତୁ ଆପେ ଅଲଗା ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆମେ ପୁରା ଛୋଟ ଛୋଟ ଖଣ୍ଡ କରିକି ପ୍ରଥମେ କାଟି ନେବା। ତାପରେ ମୁଁ ଏଇଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକୁ ବି ଆମେ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ପିଆଜ ସହିତ ମୁଁ ଏଇଠି ନେଇଯାଇଛି ଗୋଟେ ଗାଜର, ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ବି ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଭେଜିଟେବଲ୍ ଗୁଡ଼ାକ କାଟିକି ଆମେ ଗୋଟେ ସାଇଡ଼୍ରେ ରଖିବା। ଏବେ ମୁଁ ଏଇଠି ଦେଖିଦେଉଛି ଆମର ପାସ୍ତାଟାକୁ। ପାସ୍ତା ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ସେ ବଏଲ୍ ହେଇଯାଇଛି। ଏବେ ଆମେ ଗୋଟେ ଜାଲି ସାହାଯ୍ୟରେ ପାସ୍ତାକୁ ଛାଣି ନେବା। ଛାଣିକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ତା ସହିତ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କଡ଼େଇ ବସେଇକି ଦେଇଦେଉଛି 3ରୁ 4 ଚାମଚର ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେଉଛି 2 ଚାମଚର ରସୁଣ କଟା ଆଉ ତା ସହିତ 1 ଚାମଚର ଅଦା କଟା। ରସୁଣ କଟା ଅଦା କଟା ଦେଇସାରିଲା ପରେ ଆକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମୋର ଏଇ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଯଦି ଏମିତି ଭଲ ଭଲ ଓଡ଼ିଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ତା ସହିତ ଆପଣଙ୍କୁ ଯଦି ହାଇପ୍ର ଅପସନ୍ ଆସୁଛି ନା, ଆପଣ ହାଇପ୍ ନିଶ୍ଚୟ କରିଦେବେ। ରସୁଣ ଅଦା ଭଲସେ ଫ୍ରାଏ ହେଇଗଲା ପରେ ଏଇଥିରେ ଏବେ ଆଡ଼୍ କରିବା ଯେଉଁ କଟା ହେଇଥିବା ପିଆଜ। ପିଆଜକୁ ଦେଇକି ହାଲକା ଗୋଳେଇ ସାରିଲା ପରେ ଏଇଥିରେ ମୁଁ ଦେଇଦେଉଛି କଟା ହେଇଥିବା ଗାଜର, କଟା ହୋଇଥିବା କ୍ୟାପ୍ସିକମ୍ ଆଉ ତା ସହିତ ଦେଇଦେବା କଟା ହେଇଥିବା ଟମାଟୋ। ଆଉ ଏଇ ସବୁକୁ ଦେଇ ସାରିଲା ପରେ ଆମେ ୟାକୁ 4ରୁ 5 ମିନିଟ୍ ତେଲରେ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ହାଲକା ଭାବେ ଆମେ ୟାକୁ ଫ୍ରାଏ କରିସାରିଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ସେଥିପାଇଁ ପ୍ରଥମେ ଦେଇଦେଉଛି 1 ଚାମଚର ଲଙ୍କା ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ ଆଉ ତା ସହିତ 1 ଚାମଚର ଗରମ ମସଲା ଗୁଣ୍ଡ। ଆଉ ଏ ଗୁଣ୍ଡ ମସଲାକୁ ଦେଇସାରିକି ଆମେ ୟାକୁ ଭେଜିଟେବୁଲ୍ ସହିତ ଭଲସେ ଟିକେ ଗୋଳେଇ ନେବା। ମସଲା ପରିବା ସହିତ ଭଲସେ ମିଶି ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ପାସ୍ତା। ପାସ୍ତାକୁ ଯେଉଁ ବଏଲ୍ କରିକି ରଖିଥିଲେ ଏବେ ଆମେ ଏଇ ମସଲାରେ ଦେଇଦେବା। ଆଉ ଏଇଠି ଦେଖିପାରୁଥିବେ ପାସ୍ତା ଗୁଡ଼ାକ ଆମର ଲାଗିଯାଇନି, ପୁରା ଗୋଟା ଗୋଟା ହେଇକି ରହିଛି। ଆଉ ପାସ୍ତାକୁ ଦେଇସାରିଲା ପରେ ଆମେ ୟାକୁ ମସଲା ସହିତ ଭଲସେ ଟିକେ ମିଶେଇ ନେବା। ଆପଣଙ୍କ ଘରେ ପିଲାମାନେ ମ୍ୟାଗି ଖାଇବାକୁ ପସନ୍ଦ କରନ୍ତି ନା ପାସ୍ତା? କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। 4ରୁ 5 ମିନିଟ୍ ପାସ୍ତାକୁ ମସଲା ସହିତ ଭଲସେ ଟିକେ ଗୋଳେଇ ସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ସସ୍। ଏଥିରେ ମୁଁ ଦେଇଦେଉଛି 1ରୁ 2 ଚାମଚର ରେଡ୍ ଚିଲି ସସ୍। ଆଉ ସସ୍କୁ ବି ଦେଇସାରିକି ଆମେ ୟାକୁ ପାସ୍ତା ସହିତ ଭଲସେ ମିଶାଇ ନେବା। 5ରୁ 6 ମିନିଟ୍ ଭଲସେ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଆମ ପାସ୍ତାଟା କେତେ ବଢ଼ିଆ ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ପାସ୍ତା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୋଟ ପିଲାମାନେ ବହୁତ ଖୁସିରେ ଖାଇବେ। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କର ଏ ପାସ୍ତାଟା କେମିତି ଲାଗିଲା।